ମୃଦୁ ମନ୍ଦ ଗତିରେ ସୁଲଳିତ ସମୀର ପୁଣି ନାନାଦି ପୁଷ୍ପରାଗର ସୁଗନ୍ଧ ବିମୋହିତ କରୁଛି ସମଗ୍ର ବନସ୍ଥଳୀକୁ। ସତଇ ସ୍ୱର୍ଗର ପାରିଜାତ ଉଦ୍ୟାନ ବିରାଜମାନ କରିଛନ୍ତି ଏହି ବନସ୍ଥଳୀ। ଉପଯୁକ୍ତ ସ୍ଥଳୀ ଏହି ଭିତରେ କରିବ ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନରେ ସବୁ ଭ୍ରାନ୍ତ କରିଲେ ଅହଙ୍କାର, ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କୁ କରିବି ଆରାଧନା। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ବନାଉଥିବା ଏଇ ଦେବତାମାନଙ୍କର ଗର୍ବ, ଅହଙ୍କାର ଚୂର୍ଣ୍ଣ କରିବା ପାଇଁ କରିବାକୁ ହେବ କଠୋର ତପସ୍ୟା। ବ୍ରହ୍ମାଙ୍କ ପରେ ହେବି ମୁଁ ଦିଗ୍ବିଜୟୀ। ହେ ଜଗତପତି, ବେଦାଦି ବେଦବର ଚତୁରାନନ, କ୍ଷୀଣ ମୋର ସହସ୍ର ପ୍ରଣାମ। ହେ ଚତୁର୍ବେଦାଦି ବ୍ରହ୍ମଦେବ, ତପ ସୃଷ୍ଟିରେ ମୁଁ ଦିନ ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ, ସନ୍ତାନେ ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ। ନିଷ୍କପଟ ହୃଦୟ, ନିଷ୍କପଟ ହୃଦୟ, ନିଷ୍କପଟ ହୃଦୟ।
ଲାଜରେ ସଜନୀ, ପ୍ରୀତି ହାସିନୀ ମନେ ଲାଜରେ ସଜନୀ, ମନ ମନ୍ଦିରେ ବୀଣା, ମନ ମନ୍ଦିରେ ବୀଣା, ବାଜିବି ପ୍ରୀତି ହାସିନୀ ସଜନୀ, ପ୍ରୀତି ହାସିନୀ ସଜନୀ। ବସନ୍ତ ପବନ ଆସେ, ବସନ୍ତ ପବନ ଆସେ, କରେ ଧୀରେ ଧୀରେ। ଜାଗି ଉଠେ ନୂଆ ଭରି, ନୂଆ ଭରି। ବସନ୍ତ ପବନ ଆସେ, ବସନ୍ତ ପବନ ଆସେ, କରେ ଧୀରେ ଧୀରେ।
ଚଢ଼ି ବଡ଼ ମାଙ୍କ ଧ୍ୟାନ ଆଖି ଖୋଲି ଯାଇ ଦେଖ, ତୋ ପାଖେ ଉଭା ଅଛନ୍ତି ଷୋଡ଼ଶ ସୁନ୍ଦରୀ।
କିଏ?
ଆମେ ହଉଛୁ ରମ୍ଭା, ମେନକା, ଉର୍ବଶୀ, ଚିତ୍ରଲେଖା।
ଚାଲିଥାଅ ଓ ସମ୍ବଲପୁର, ଏଠି ଜଗତପତି ବ୍ରହ୍ମଦେବଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ନାହିଁ ପ୍ରୟୋଜନ। କଠୋର ତପସ୍ୟା କରି ବ୍ରହ୍ମଦେବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିବି। ଆରେ ଯାଅ, ଆରେ ଯାଅ, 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 ଯାଅ।
ତେବେ ଆମେମାନେ ଚାଲି ଯାଉଛୁ, କିନ୍ତୁ ଆଶା ତମ ହୋଇବ ବିଫଳ। ତୁମରି ଲାଗି ଗୋଲପତି ବିଷୟରେ ସପ୍ତମ ଅବତାର। ତେବେ ଆମେମାନେ ଚାଲି ଯାଉଛୁ, କିନ୍ତୁ ମନେ ରଖ, ଆଶା ତମ ହୋଇବ ବିଫଳ। ହଁ, ଆଶା ତମ ହୋଇବ ବିଫଳ। ହଁ, ଆଶା ତମ ହୋଇବ ବିଫଳ।
ମୁଁ ବି ଦେଖେ, ମୁଁ ବି ଦେଖେ, ମୁଁ ବି ଦେଖେ। ମୋ ତପସ୍ୟାରେ ମୁଁ ବ୍ରହ୍ମଦେବଙ୍କୁ ସନ୍ତୁଷ୍ଟ କରାଇ ପାରୁଛି କି ନା। ଯାଅ, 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 ଆରେ ଯାଅ, ଆରେ ଯାଅ। ଯୁଗ ଯୁଗ, ବର୍ଷ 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 କରିଲି ଯେ ତୁମର ଅପେକ୍ଷା, ଶିର ପରେ ବହିଗଲା କେତେ ଯେ ବର୍ଷ ବର୍ଷ।
ଅନିଦ୍ରାରେ କଟିଗଲା କେତେ ଯେ ଯୁଗ ମୋର।
ଏତେ ନାଇଁ, ବେଦବତୀ ପରେ ନା।
ତଥାପି ପ୍ରଭୁ, ତୁମର ନ ହୋଇଲା ଦେଖା। ସାମାନ୍ୟ ଗୋଟେ ରାକ୍ଷସୀ ଗର୍ଭରୁ ଜନ୍ମ ଲାଭ କରି କରୁଛି ମୁଁ ଏ କଠୋର ସାହସ। ଥରେ ମାତ୍ର, ଥରେ ମାତ୍ର ଦେଖା ଦିଅ ପ୍ରଭୁ। ଗୋଟି ଗୋଟି କରି ନଅ ଗୋଟି ମସ୍ତକ ଏଇ ଅଗ୍ନି ମଧ୍ୟରେ କରିଲି ସମର୍ପଣ। ଆଉ ରହିଛି ମୋର ଶେଷ ମସ୍ତକ। ଯଦି ତୁମର ନ ହୋଇବ ଦର୍ଶନ, ସତ୍ୟ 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 ଏଇଭାବରେ ସତ୍ୟ କରି କହୁଛି ପ୍ରଭୁ, ମୋର ଏଇ ଅନ୍ତିମ ମସ୍ତିଷ୍କ ଏଇ ଅଗ୍ନି ମଧ୍ୟରେ ଦେବି ଚାଷ।
ରହିଯା ପୁତ୍ର। ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷେ ତୋର ଏଇ କଠୋର ତପସ୍ୟା? ମାଗ ଘେନି ବର, ଅତୁର୍ଜିତ କରିବି ପ୍ରଦାନ।
କି ମୋର ଆରାଧ୍ୟ ଦେବତା ଚତୁରାନନ। କେନ ପ୍ରଭୁ, ଏଇ ଅଧମ ଦାସର ସହସ୍ର ପ୍ରଣାମ।
ଖୁସି ହେଲି ପୁତ୍ର, ମାଗ ଘେନି ବର।
ବାଳା।
ପ୍ରଭୁ, ଏହି ଯେ ମନସ୍କାମନାର ଜଳେ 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 ସ୍ଥଳେ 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 ଅନଳ ଅନଳେ ଅସ୍ତ୍ରେ ଅସ୍ତ୍ରେ ଏବ ଶସ୍ତ୍ରେ ଦେବତା କି ଦାନବ ହସ୍ତେ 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 ନ ହୋଇବ ମୋର ମୃତ୍ୟୁ।
ପୁରୁଣା କାଳର ଭଳିଆ।
ସ୍ୱର୍ଗ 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 ମର୍ତ୍ତ୍ୟ ପାତାଳ, ପାତାଳ, এই ଭୁବନେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦ ତଳେ। 56 କୋଟି ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ନର ବାନର ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ତିଳେ ମାତ୍ର ଭୟ ନାହିଁ ମୋର। ଦୟାକରି ପ୍ରଭୁ, ଏହି ବର ମତେ କରନ୍ତୁ ପ୍ରଦାନ। ଜୟ କରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା, ପତାକା, ପତାକା।
ତଥାସ୍ତୁ ପୁତ୍ର, ହୋଇ ମହାଯୋଦ୍ଧା, ତ୍ରିଭୁବନ ଉଡ଼ାଅ ବିଜୟ ପତାକା। ସଙ୍ଗେ ଘେନି ସନ୍ଦେଶନା ଅସଂଖ୍ୟ ଦାନବ, ଅଗ୍ରେ କର
ରାବଣ। ଆନନ୍ଦ, ମହାଆନନ୍ଦ। ବହୁ ବର୍ଷ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କୁ ତପସ୍ୟାରେ କରାଇ ସନ୍ତୁଷ୍ଟ। ଆଜି ମୁଁ ମନର ସବୁ ଭ୍ରାନ୍ତ ଧାରଣା ଆଜି ଦୂରୀଭୂତ ହଉଛି। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି। ମହାମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରେ ବାର୍ତ୍ତାବହ କପ୍ରୂପ ରଖିବି ପାଶରେ, ହୋଇ ବିଶ୍ୱ ବିଜୟୀ। ନିଖିଳ ବ୍ରହ୍ମାଣ୍ଡେ ଯିବୁ ଯିବୁ, ଏହି ମୁହୂର୍ତ୍ତରେ ଯିବେ ମୋର ଜ୍ୟେଷ୍ଠ ଭ୍ରାତା କୁବେରକୁ ଯୁଦ୍ଧରେ ପରାସ୍ତ କରି ଛଡ଼ାଇ ଆଣିବି ତାର ସ୍ୱର୍ଣ୍ଣମୁକୁଟ। ତାପରେ ଜୟ କରିନ ପଠେଇବି, ଉଡ଼ାଇବି କୀର୍ତ୍ତିର ଧ୍ୱଜା।